ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ସାୟନର ଜୟ ଜଗନ୍ନାଥ ଶୁଣିନା, ମାନେ ସାୟନ ଶୁଣିନି ମୋ ଜୟ ଜଗନ୍ନାଥ କହିବାର, ନହେଲେ ଧାଇଁକିନା ଉଠିକି ପଳେଇ ଆସନ୍ତା ଜୟ ଜଗନ୍ନାଥ। ଏଇ ଦେଖନ୍ତୁ, ସେଇଠି ବସି ଶୁଣିଲେ ତ ତାର ଜୟ ଜଗନ୍ନାଥ। ତ ହାପି ମହାଶିବରାତ୍ରି ସମସ୍ତଙ୍କୁ। ସାୟନ ଆଜି ମନ୍ଦିର ଯାଇନି, ମାନେ ସକାଳୁ ଉଠିକି ସିଏ ତାକୁ ଟିକେ ଛତୁଆ ଖୋଇଲି। ଛତୁଆ ଖୋଇକି ସେ ଏତେ ଜୋର କାନ୍ଦିଛି, ପେଟ କାଟୁଛି, ପେଟ କାଟୁଛି। ମୁଁ ପୁରା ମୁଣ୍ଡ ଖରାପ, ଗୋଟେ ଘଣ୍ଟା ପୁରା ତାକୁ ଧରି ରହିଲି। ତା ପେଟରେ ଟିକେ ତେଲ ଘଷିଲି, ତାକୁ ବୋଧେ ଟିକେ ଗ୍ୟାସ୍ ହେଇଗଲା। ତାପରେ ମାଆଙ୍କର ସେ ଗ୍ୟାଷ୍ଟ୍ରୋ ଡାଇଜିନ୍, ହଁ, ତ ମାଆଙ୍କର ସେ ଡାଇଜିନ୍ ଟିକେ ଦେଲି, ଭଲ ଲାଗିଲା। ସାୟନ ଆସେ, ଡ୍ରେସ୍ ପିନ୍ଧିବୁ। କ'ଣ ନା କ'ଣ ଗୋଟେ, କ'ଣ ଗୋଟେ ରୋଗଟେ, କ'ଣ ନା କ'ଣ ଗୋଟେ ହେଇଥାଉଛି। ତ ଇଏ ତ ପଳେଇଛନ୍ତି କାଲିଠୁ ଭୁବନେଶ୍ୱର, ସିଏ ଆଜି ଆସିବେ। ଆସିଲା ପରେ ମୁଁ ଯିବି ମନ୍ଦିର। ମନ୍ଦିରରୁ ଯାଇକି ଆସିଲା ପରେ ମୁଁ କ'ଣ ଟିକେ ପ୍ରସାଦ ଖାଇବି। ଆଉ ମୋ ଶାଢ଼ୀ, ଆହୁରି ଶାଢ଼ୀର ବ୍ଲାଉଜ୍ ଆଣିନି, ଆହୁରି ଯିବି ବ୍ଲାଉଜ୍ ଆଣିବି, ଆଣିଲେ ସନ୍ଧ୍ୟାବେଳେ ପିନ୍ଧିବି। ବାବା କୁଆଡ଼େ ପଳେଇଲେ ନାହିଁ ତ ମୁଁ ଯାଇକି ନେଇ ଆସିଥାନ୍ତି ଏବେ। ତ କ'ଣ କ'ଣ ଟିକେ ରୋଷେଇବାସ କରିବା ଦେଖାଉଛି, କ'ଣ କ'ଣ ରୋଷେଇବାସ କରିବି ଆଜି ଶିବରାତ୍ରିରେ। କିଛି ନାହିଁ, ବାବା ଖାଇବେନି, ମୁଁ ଖାଇବିନି, ଖାଲି ମା, ସାୟନ, ମମି ଏ ତିନି ଜଣ ଖାଇବେ। ସେ ପୁଣି ଆଜି ବିନା ପିଆଜ ରସୁଣ ହେବ, କିଛି ପିଆଜ ରସୁଣ ହେବନି। ତ ଭାତ ଡାଲି ମୋର ଅଲରେଡ଼ି ବସା ସରିଲାଣି, ଆଉ କ'ଣ କରିବା? ଆଉ ମମିଙ୍କୁ ଟିକେ ଗାଧୋଇ ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ମମି ଫ୍ରେଶ୍ ହେଇସାରିଲା ପରେ ଆପଣମାନେ ଦେଖିବେ ନା କ'ଣ ମମି? ହଁ, ମମି ବି ହଁ କହୁଛନ୍ତି। ଗନ୍ଧିଆ ମୁହଁ ଦେଖାନା ନାଇଁ କି, ଏମିତି କହୁଛନ୍ତି। ବାବାଙ୍କୁ ଟିକେ କ'ଣ ଖାଇବାକୁ ଦେବି। ବାବା ଉପବାସ କଲେ ନା, ଏଇଟା ଖାଇବି, ସେଇଟା ଖାଇବି, ଏମିତି ଖାଇବି, ସେମିତି ଖାଇବି। ଏବେ କହିଲେ କି ପନିର ସହିତ ଟିକେ ମୋତେ ଗୁଡ଼ ମିଶେଇକି ଦିଅ, ମୁଁ ଚାମଚରେ ଟିକେ ଟିକେ ଖାଇବି। ମାନେ କିଛି ଭୋକ ସମ୍ଭାଳି ପାରୁନାହାନ୍ତି, ଖାଲି ଉପବାସ କରିବା ପାଇଁ ଛଟପଟ। ତ ତାଙ୍କୁ ଟିକେ ସେୟା ଦେବି। ତାପରେ ମୁଁ ଯିବି ମୋର ଡ୍ରେସ୍ ଆଣିବା ପାଇଁ, କାହିଁକିନା ମୁଁ ବ୍ଲାଉଜ୍ ଆଣିନି। ଆଣିଲେ ସିଏ ଏବେ ଆସିବେ, ବାହାରି ପଡ଼ିଲେଣି, 3 ଓ କ୍ଲକ୍ ସୁଦ୍ଧା ପହଞ୍ଚିଯିବେ। ଆସିଲା ପରେ ମୁଁ ମନ୍ଦିର ଯିବି। ମନ୍ଦିରକୁ ଯାଇକି ଆସିଲେ କିଛି ଖାଇବି। ବାବା ତାଙ୍କର ପୂଜା କରିକି ସବୁ ଆଣିଥିଲେ ଅଛି। ବାବା ଘରେ ସମସ୍ତେ ଖାଇଲେ, ମୁଁ ଖାଇନି, କାହିଁକିନା ମୁଁ ମନ୍ଦିର ଯାଇନି ତ ଖାଇନି। ଏମିତି ବି ମୁଁ ଖାଇଲା ବେଳେ 4ଟା 5ଟା ଏମିତି ହିଁ ଖାଏ। ତ ବାବାଙ୍କୁ ଦେଇଦିଏ। ମୁଁ ଛେନା ଗୁଣ୍ଡ କରିଦେଇଛି, ଏଇଥିରେ ମିଶେଇଦେବି ଜାଗରି ପାଉଡ଼ର, ମାନେ ଗୁଡ଼ର ଯେଉଁ ଗୁଣ୍ଡ ଗୁଡ଼ଟା। କିଏ ଖାଇବେ କହିଲେ?
ଆଜି ପଶ୍ଚିମମୁଖୀ ମହାଦେବଙ୍କର ରଣପୁର ଯୋଉ ଗୋପାଳପୁର ଏଠି ପୁରା ଫଟୋ ପଠେଇବେ, ଡାଇରେକ୍ଟ ରିଲେ କରିବେ ମୋତେ, ହେଲେ ଆମେ ଏଠି ଦେଖିପାରିବା ତାଙ୍କର।
ଭିଡ଼ିଓ କଲ୍ କରିବେ।
ହଁ, ଭିଡ଼ିଓ କଲ୍ କରିବେ, ବୁଝିଲେ ନା?
ଖାଇବୁ କି ସାୟନ ତୁ? ଆ।
ହଁ ବାବା।
ଏଇ ଦାଦୁ କ'ଣ ଖାଉଛନ୍ତି, ଆ ଖାଇବୁ। ସିଆଡ଼େ ତମକୁ ଦେଖିବାକୁ କହିଲା ମା, କ'ଣ ପାଇଁ?
ସେ କବାଟକୁ।
ସେ କବାଟକୁ ଦେଖ। ଆଜି ଶିବରାତ୍ରିରେ ଆମ ଘରୁ ଆସିଛି ବଟରଫ୍ଲାଏ। କେତେ ବଡ଼ଟା ମା, ବଡ଼ ବଟରଫ୍ଲାଏଟା। ହାଇ, ହ୍ୟାଲୋ ଗେଲି, ଯା ଦେଖିବୁ, ଯା ଯା ଦେଖ, ଯା ଦେଖିବ, ଦେଖିବ। ଆ କାକୁ କରିଦେଇ ଆସେ।
ନା।
ହଁ।
ଆଖି ବନ୍ଦ କର।
କି?
ମୋ ପାଖରେ ଗୋଟେ ସରପ୍ରାଇଜ।
କ'ଣ?
ଗିଟାର।
ଗିଟାର ରଖିଛୁ?
ହଁ।
ତୋ ମୁହଁ କିରେ ବାପ, ଜର ହେଲୁ ମୋ ପିଲା ବେଶୀ ଶୁକୁଡ଼ା ହେଇଗଲା।
ଆଖି ବନ୍ଦ କର ଆଗ। ସାପ। ତୁମେ ଆଖି ବନ୍ଦ କର।
ଆଖି ବନ୍ଦ କଲେ ମୁଁ ଦେଖିନି କି ସେଇଟାକୁ?
ନାଇଁ, ଆଖି ବନ୍ଦ କର। ଆଖି ବନ୍ଦ କରୁଛ ନା? ଏବେ ତମେ ନିଅ।
ସାୟନ, ତମେ ଆଖି
ମାମା ମୋ ପାଇଁ ଆହୁରି ପାପା ମାଛ କିଣି।
ବାପା ୱାଚ୍ କିଣିନାହାନ୍ତି।
ଆଉ କ'ଣ କିଣିଛନ୍ତି? ତୋ ପାଇଁ ୱାଚ୍ ଆଣି ଦେଇଛନ୍ତି। ୱାଓ! ସାୟନ ନୂଆ ୱାଚ୍ ମା। ଏଇଟା ଟଚ୍ କଲେ ହବ। ହଁ।
ଆଉ ଗୋଟେ ଜିନିଷ ଆଣିଛି।
Very good. ଆଉ କ'ଣ ଅଣା ହେଇଛି ଦେଖିବା।
ତମ ଆଖି ବନ୍ଦ କର ଏକା।
ଆଖି ବନ୍ଦ କର।
ଆଖି ବନ୍ଦ କର କା।
ଆଖି ବନ୍ଦ କର।
ଆଉ ମୁଁ ଆଖି ବନ୍ଦ କଲି।
ଆଖି ବନ୍ଦ କର।
ଏ ବାବା ଲୋ।
ଚୁଡ଼ି।
ହଁ, ରଖେ ସେ, ରଖେ ରଖେ।
ଆଉ ଗୋଟେ ଅଛି, ଆଉ ଗୋଟେ ଏଟା।
ଏଟା ତମକୁ କୋଉ ମେଳା ଯାଇଥିଲ କି? ହଁ, ରହରେ, ଏଇଟା ବାଇଆଟା ତ ରହ। ଏ ମେଳା ଯାଇଥିଲ କି?
ହଁ, ମେଳା ନାହିଁ, ସେ ଭୁବନେଶ୍ୱର ଯୋଉ ରହୁଥିଲୁ ସେ ପାଖରେ ଚୁଡ଼ି ଦୋକାନ ଥିଲା।
ମୋର ବି ୱାଚ୍ ଦେଖେଇ ଦିଅ।
ହଁ, ତୋର ବି ୱାଚ୍ ଦେଖେଇଦେ। ଦେଖନ୍ତୁ ସାଙ୍ଗମାନେ, ସାୟନ ପାଇଁ ଆସିଛି ୱାଚ୍। ତା ପାପା ଆଣି ଦେଇଛନ୍ତି ଗିଫ୍ଟ। ଆଉ ସେ କାଲି ଯୋଉଠି ଥିଲେ ସେଇଠି କାଲି ଚୁଡ଼ି ସପ୍ ଥିଲା। ଚୁଡ଼ି ବଢ଼ିଆ ହେଇଛି ଚୁଡ଼ିଟା।
ଏଇଟା ଭଲ ହେଇଛି ନା?
ହୁଁ, ବଢ଼ିଆ ହେଇଛି।
ଭଲ ଅଛି, ହଁ କରିବି ଜାଣିଛି।
ସାଇଜ୍ ଜାଣିଛ ଏଇଟା?
26।
ଏ 26 କି ମୋର 24, 26 ନାହିଁ।
ହଉ।
ତ ଏତେ ସାରା ଚୁଡ଼ି ଆଣି ଦେଇଛନ୍ତି ସାଙ୍ଗମାନେ, ବଢ଼ିଆ ଲାଗୁଛି ନା? ସବୁ ଯାହା ଚୁଡ଼ି ସୁନ୍ଦର ହେଇଛି ନା?
ମୁଁ ବି।
ଆଉ ଟିକେ ଆଗରୁ ଆଣିଥିଲେ ପିନ୍ଧିଥାନ୍ତି। ତ ଏ ଦୁଇଟା ଭାଙ୍ଗିଯିବ ବେଟୁ, ଭାଙ୍ଗିଯିବ, ରଖେ ତ ରଖେ।
ସବୁ ଚୁଡ଼ି ପିନ୍ଧି।
ବଢ଼ିଆ ହେଇଛି ନା? ସୁନ୍ଦର ସୁନ୍ଦର ହେଇଛି ନା? ଆଉ ସାୟନ ତ ଭାଙ୍ଗିଯିବ, ଭାଙ୍ଗିଯିବ। ତ ଇଏ ଦେଖନ୍ତୁ ସାଙ୍ଗମାନେ, ଆଣି ଦେଇଛନ୍ତି ଏତେ ସାରା ଚୁଡ଼ି ମମିଙ୍କ ପାଇଁ ଆଉ ମୋ ପାଇଁ। ସାୟନ ପାଇଁ ତ ୱାଚ୍ ଆଣିଛନ୍ତି, ତ ମୋତେ ପିନ୍ଧେଇ ବି ଦେଲେ। ମୁଁ ମାଇଁ କରୁଥିଲି କାଲି ପିନ୍ଧିବି ଥାଉ ନା ନାଇଁ, ଆଜି ହିଁ ପିନ୍ଧ, ଏଇଟା ମୋତେ ପୁରା ପରଫେକ୍ଟ ହେଉଛି। ଆଉ ସେ ଦୁଇଟା 26 ଯେହେତୁ ମମିଙ୍କି ହେବ। ଯାହା ହଉ, ଶିବରାତ୍ରିରେ ଆଜି ନୂଆ ଚୁଡ଼ି ବଢ଼ିଆ ଲାଗିଲା। ଚୁଡ଼ି ଗୁଡ଼ା ବି କେତେ ସୁନ୍ଦର ହେଇଛି ନା? କେତେ ସୁନ୍ଦର ହେଇଛି ନା ଚୁଡ଼ି ଗୁଡ଼ା ଦେଖିଲେ? ପିଙ୍କ କଲର୍ଟା ତ ମୋତେ ବଢ଼ିଆ ଲାଗୁଛି। ଆଉ ଆକ୍ଚୁଆଲି ସେ ଦୁଇଟା ମମିଙ୍କୁ ହେବ, ମୋତେ ହେବନି। ଆଉ ବାକି ଗ୍ରୀନ୍ଟା ଆଉ ରେଡ଼୍ କଲର୍ଟା ମୋତେ ହେଇଯିବ। ସେ ଦୁଇଟା ମୋ ପାଇଁ ହିଁ ଆଣିଛନ୍ତି।
ସାଙ୍ଗମାନେ, ମୁଁ ରେଡ଼ି ହେଇଯାଇଛି।
ମୋତେ ହେଇଛି। କେତେ ସୁନ୍ଦର ସୁନ୍ଦର ଚୁଡ଼ି ଗୁଡ଼ା ନା, ବାଛିକି ଆଣିଛନ୍ତି ପୁରା ମସ୍ତ ମସ୍ତ ଚୁଡ଼ି।
କେମିତି ଲାଗୁଛି ମୋତେ କହିବେ? ଶାଢ଼ୀଟା ଭଲ ଲାଗୁଛି? ମୁଁ ଯାଉଛୁ ଜାଗର ଜାଳିବି, ଦୀପ ଜାଳିବି, କାହିଁକି ନା ଲାଇଟ୍ଟା ବନ୍ଦ କରିଦିଏ। ଶୋଇଛନ୍ତି, ମା ବାଥରୁମ୍ ଯାଇଛନ୍ତି। ମୁଁ ଆଜି ସକାଳୁ ଯାଇନି ମନ୍ଦିର, ଏବେ ଯିବି। ଏବେ ଦର୍ଶନ ହେବ, ଦୀପ ଜାଳିକି ଆସିବି। ଆଉ ଟାଇମ୍ ବି ହେଲାଣି। ଆସିଲେ ଟିକେ ପାଣି ପିଇବି। ମୁଁ ଆଜି ପାଣି ବି ପିଇନି। ହଁ, ସାଇର ନୂଆ ୱାଚ୍ ତା ପାପା ଆଣିଥିଲେ। ତ ଓକେ, ଚାଲନ୍ତୁ ଯିବା ମନ୍ଦିର। ଯାଇକି ଆସିଲେ କ'ଣ ପାଣି ପଣା ଟିକେ ପିଇବି।
ଦିଟା ଦୀପ, ଗୋଟେ ଛୋଟ ଗୋଟେ ବଡ଼।
ତ
ବାବୁ ଧର, ତମେ ଏଇଟା ଧର, ଏପଟେ ଧର, ସେ ହାତରେ ଧର। ନାଇଁ, ପଡ଼ିବନି, ଧର। ଦେଖ ଦେଖ, ଏପଟେ ଫଟୋ କରୁଛନ୍ତି, ଧର, ସେମିତି ଧର।
ସାନ୍ ଗହଳି ଗହଳି ଅଛି।
ବାପା, କେତେ ଭଲ ଲାଗିଛି ବାପା।
ହଁ।
ଭରଦ୍ୱାଜ ଗୋତ୍ର ସାଗର ପାଣିଗ୍ରାହୀ।
ଭରଦ୍ୱାଜ ଗୋତ୍ର।
ବିନୋଦ କୁମାର ପାଣିଗ୍ରାହୀ ସପରିବାର।
ବିନୋଦ କୁମାର ପାଣିଗ୍ରାହୀ ସପରିବାର ଧର୍ମ ସପରିବାର ଦୀପ।
ତମେ ରଖ, ହବନି ଶୁଣ ନହେଲେ।
ଲାଗିଛି।
ହବନି, ତମେ ରଖ, ତମେ ରଖ ଦିଟା, ସୁଟିଂଟା ହବନି ନହେଲେ।
ହଁ।
ମାମା ପାଖରେ ଟିକେ ଭିଡ଼ିଓ।
କ'ଣ ହେଲା?
ତାଙ୍କ ବୋଉ।
ଓହୋ। ତ ସାଙ୍ଗମାନେ, ମୋର ମନ୍ଦିର ଦର୍ଶନ, ଦୀପ ଲଗା ସବୁ ସରିଗଲା। ସରିଗଲା ପରେ ଏଇଠି ଟିକେ ମାନେ ଆମର କଲୋନୀର ଟିକେ ମିଶିଗଲେ ଫ୍ରେଣ୍ଡସ୍, ତ ସେମାନଙ୍କ ସହିତ ହସ ଗମାତ ଟିକେ ହେଲା। ସେମାନେ ଜାଗର ଜାଳିବେ, ମୋତେ କହୁଥିଲେ ରୁହ, ମୁଁ କହିଲି ନାଇଁ, ମୋର ଦୁନିଆ କାମ ଅଛି। ଆଉ ଯଦି ଟାଇମ୍ ହେଇଥାନ୍ତା, ଟାଇମ୍ ହେଲାନି, ନାଇଁ ତ ମୁଁ ନେକ୍ସଟ ଯାଇଥାନ୍ତି ମହାଦୀପ ଉଠିଲା ବେଳୁ। କିନ୍ତୁ 10:30, 11ଟା ପାଖାପାଖି ହେଲାଣି ମହାଦୀପ ଉଠିଲା ବେଳୁ। ତ ସେ ପର୍ଯ୍ୟନ୍ତ 11ଟା ପର୍ଯ୍ୟନ୍ତ ମୋର ଘରେ କାମ ସରିନଥିଲା, ତ ମୁଁ ଯାଇପାରିଲିନି। ସବୁ ବର୍ଷ ଯାଉଥିଲି, ଏ ବର୍ଷ ହେଇପାରିଲାନି। ଦେଖାଯାଉ, ଭଗବାନ କରନ୍ତୁ ନେକ୍ସଟ ବର୍ଷ କିନ୍ତୁ ମମିଙ୍କର ଦେହ ଭଲ ହେଇଯାଇଥାଉ, ତ ଟିକେ ମାନେ ଯାଇକି ଟିକେ ଦୀପଟା ଯେମିତି ମହାଦୀପ ଉଠିଲା ବେଳକୁ ଟିକେ ରହିପାରିବି। ତ ହଉ, ମାନେ ଦୀପଟା ମହାଦୀପ ଉଠିଲା ବେଳକୁ ଟିକେ ରହିପାରିବି, ଆଉ ଟିକେ ଭଲ ବି ଲାଗିବ। ଆଉ ସମସ୍ତେ ଜାଗର ଜାଳିବେ, ମୋତେ କହୁଥିଲେ ରୁହ, କ'ଣ କରିବି।
नहीं, आपका नाम क्या है?
मेरा नाम तो प्रशांत है, बोल दीजिए सबको।
ତମେ କ'ଣ କହୁଛ ଏମିତି? ତାଙ୍କ ନାଁ କ'ଣ? ତମେ କହୁଛ କ'ଣ?
ପ୍ରଶାନ୍ତ ପ୍ରଶାନ୍ତ ଗୁଲୁ।
ସାଙ୍ଗମାନେ, ମୁଁ ମନ୍ଦିରରୁ ପଳେଇ ଆସିଲି। ଓହୋ, ଆଉ ଜାଗର ତ ମୁଁ ମାନେ 2 ବର୍ଷ ରହିଛି ମା, ମାନେ ବାହା ହେବା ପୂର୍ବରୁ 2 ବର୍ଷ ପୂର୍ବରୁ ମୁଁ ଜାଗର କଲି, ଆଉ ସେ 2 ବର୍ଷ ହିଁ ଜାଗର ରହିଛି। ଆଉ ତାପରେ ବାହାଘର ରାତିରେ ଆଉ ଗୋଟେ ବର୍ଷ ଆମେ ଥିଲେ ନାଇଁ କି ମା, ଯୋଉ ଗାଁରେ ଥିଲେ ନାଇଁ କି? ହଁ, ମନେ ପଡ଼ିଲା। ବାହାଘରର ଫାଷ୍ଟ ବର୍ଷ ଯେଉଁ ଜାଗରରେ ଆମେ ପୁରା ମା, ବାବା, ମମି ସମସ୍ତେ ଆମେ ପୁରା ବୁଲିଥିଲୁ, ଅଷ୍ଟଶମ୍ଭୁ ଦର୍ଶନ କରିଥିଲୁ ଗାଁରେ। ଆମ ଗାଁ ମନ୍ଦିରରେ ମୁଁ ଫାଷ୍ଟ ଜାଗର ଦୀପ ଜାଳିଥିଲି ନାଇଁ କି ମା? ବାହାଘର ପରେ ଜାଗର ଦୀପ ମୋ ମନେ ପଡ଼ିଲା, ଏବେ ମନେ ପଡ଼ୁଛି। ଆଉ ସେ ବର୍ଷ ବି ଥିଲୁ, ପ୍ରାୟ 2ଟା, 2:30, 3ଟା ଏମିତି ହେଇଗଲାଣି। ମନ୍ଦିରରେ ବସିକି ଆମର 108 ବେଲପତ୍ର ଚଢ଼ା ହେଇଥିଲା ନାଇଁ କି ମା? ଚଢ଼ା ହେଇଥିଲା ସେ ଯେଉଁ ଦେଇକି ଇଏକୁ, ମାନେ ଆମ ଗାଁ ମନ୍ଦିରରେ। ଆଉ ବଢ଼ିଆ ମଜା ହେଇଥିଲା, ପୁରା ବୁଲିଥିଲୁ ଅଟୋରେ। ମାଆକୁ ତ କାରରେ ବାନ୍ଧି, ତା ଛଡ଼ା ଇଏ ନଥିଲେ ସେ ବର୍ଷ। ଇଏ ଗୋଟେ କୁଆଡ଼େ ଯାଇଥିଲେ, କାଲକାଟା ପଳେଇଥିଲେ, ତାଙ୍କର କିଛି କାମ ଥିଲା ଗୋଟେ, କାଲକାଟା ପଳେଇଥିଲେ।
ଆଉ ଆମମାନେ ସମସ୍ତେ କଲୁ। ମୋର ଗୋଟେ ଦିନରେ ଦେଖନ୍ତୁ, ମୋ ବ୍ଲାଉଜ୍ ଷ୍ଟିଚ୍ କରିଦେଇଥିଲା। ମୁଁ ଯେଉଁଠି ଦିଏ ନା ବ୍ଲାଉଜ୍, ସିଏ ମାନେ ଗୋଟେ ଦିନରେ ବି ମୋର କରି ଦେଇଦିଅନ୍ତି। ସେ ଜାଣିଛନ୍ତି ଯେ ଦିଦି ଆଜି ଯଦି କ'ଣ ତା ମାନେ କିଛି ଅକେଜନ୍, ସିଏ କାଲି ମୋ ପାଇଁ ସେତିକି ଘଣ୍ଟାଟେ 2 ଘଣ୍ଟା ବାହାର କରି। ଶାଢ଼ୀଟା ବା ଭଲ ଦେଖାଯାଉଛି। ମା କହୁଛନ୍ତି ପାଟଟା ନା ଶାଢ଼ୀଟା? ଶାଢ଼ୀଟା। ତ ଏଇଭଳିଆ ଜାଗର ଆମର ଏମିତି ଗଲା। ହଁ, କ'ଣ ଗାଧି ସିଲ୍କି, ସିଲିକିଟା ନା କଟନଟା? ମା ପଚାରୁଛନ୍ତି। ସିଲ୍କଟା ସାନୁ ପଠେଇଥିଲା। ଯାଏ, ମୁଁ ରୋଷେଇବାସ କରିବି ରାତି ପାଇଁ ପୁଣି। ଆଉ କ'ଣ କରିବି ଦେଖିବା ଆଉ। ତ ସାଙ୍ଗମାନେ, ମୁଁ ନେଇଯାଇଛି, ମାନେ ସବୁ ଘର କାମ ସରିଲା, ମାନେ ରୋଷେଇବାସ କରି ସମସ୍ତଙ୍କୁ ଖାଇବାକୁ ଦେଇ ସାରିଲି। ମୁଁ ଟିକେ ଶାଗୁ ବତୁରେଇଥିଲି, ବାବାଙ୍କୁ ଶାଗୁ ଦେଇଦେଲି, କାହିଁକିନା ବାବା ଦହି ପକେଇଲେ ଶାଗୁ ଖାଇବେନି। ଆଉ ମୋର ଟିକେ ଶାଗୁର, ମୁଁ ଜାଣିନି କିଏ କେମିତି ଖାଉଛନ୍ତି, ବଟ୍ ମୁଁ ଦହି, କଦଳୀ, ନଡ଼ିଆ ଆଉ କିଛି ଅଙ୍ଗୁର ବି ପକେଇକି ଖାଏ। ବଟ୍ ଏଇଠି ଦେଖନ୍ତୁ, ମୁଁ କଦଳୀ ଗୋଟେ ନେଇଯାଇଛି ଆଉ ଟିକେ ନଡ଼ିଆ ମା କୋରି ଦେଇଥିଲେ, ନଡ଼ିଆ କୋରିକି ନେଇଛି, ତା ସହିତ ଦହି। ଆଉ ମୋତେ ଟିକେ ବେଶୀ ଦହି ଦରକାର, ଖଟା ଖଟା ବାଲା ଟିକେ ବେଶୀ ଦହି ମୁଁ ପକେଇକି ଖାଏ। ଆଉ ଟିକେ ଚିନି, ବାସ୍ ଏତିକି ହିଁ। ଆକୁ ପୁରା ମନ୍ଥା ମନ୍ଥି କରିକି ମୋତେ ତ ବହୁତ ଭଲ ଲାଗେ। ବାସ୍ ମୁଁ ଏତିକି ଖାଇକି ଆରାମରେ ଶୋଇଲି। ଜାଗର ତ ଜାଳିପାରିଲିନି। ଆଉ ବାବା ତ ଏମିତି ଖାଇନାହାନ୍ତି, ମୁଁ ବାବାଙ୍କୁ ଅଲଗା କରିଦେଲି। ବାବା କଦଳୀ ବି ଖାଇନାହାନ୍ତି। ବାବା ଶାଗୁ ଆଉ କ୍ଷୀର ଆଉ ନଡ଼ିଆ ତାଙ୍କର ଟିକେ। ମୁଁ ତ ଜାଣିନି ଏମିତି କିଏ ଶାଗୁରେ ସମସ୍ତେ ପ୍ରାୟ ନା ଦହି ଖାଆନ୍ତି, କିନ୍ତୁ ସେ ବାବା ଖାଇଲେନି। ମୁଁ ଦେଖନ୍ତୁ ଭର୍ତ୍ତି କରି ଚାଲିଛି। ମୋତେ ଯେତିକି ଦହି ନା ସେତେ ପସନ୍ଦ। ଆଉ ଗୋଟେ ବି କଦଳୀ ପକେଇବି, କାହିଁକିନା ସାୟନ ଟିକେ ଖାଇବ, ଇଏ ଟିକେ ଖାଇବେ, ସମସ୍ତଙ୍କୁ ଟିକେ ଟିକେ ଦେବି, ମାନେ ଆଟଲିଷ୍ଟ ଦୁଇ ଦୁଇ ସ୍ପୁନ୍ ଖାଇବେ। ଖାଇବାକୁ ତ କାହାର ଇଚ୍ଛା ନାହିଁ କି ଏତେ ଇଣ୍ଟରେଷ୍ଟ ନୁହନ୍ତି, ଫିର୍ ବି ଦୁଇ ଦୁଇ ସ୍ପୁନ୍ ଦେବି ଆଉ ମୁଁ ଖାଇବି। ତ ମୁଁ ବି ସମସ୍ତେ ଖାଇବା ସରିଲା ପରେ ମୁଁ ବି ଦେଖନ୍ତୁ ଆସିକି ବସି ଖାଇ ପକେଇଲି। ଭୋକ ହେଉଥିଲା ଆକ୍ଚୁଆଲି, ମାନେ ଫାର୍ଷ୍ଟ ଟାଇମ୍ ମୁଁ ଏତେ ଲେଟ୍ କେବେ ରହୁନଥିଲି। ଇଏ ତ ପଳେଇଥିଲେ ଆଉ ଆସିଲା ବେଳୁ ଆଜି ଲେଟ୍ ତାଙ୍କର ବି ହେଇଗଲା। ତ ମନ୍ଦିର ଯାଇକି ଦର୍ଶନ କରି ଆସିଲୁ। ମୁଁ ସବୁବେଳେ 5ଟା 6ଟା ବେଳେ ଏମିତି ଖାଏ, କିନ୍ତୁ ଆଜି ଟିକେ ରାତି ହେଇଗଲା ଆଉ କିଛି ଭୋକ ବି ଲାଗୁନଥିଲା। ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ବି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବ ମୋର ନେକ୍ସଟ ବ୍ଲଗ୍ରେ କାଲି। ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ସାୟନକୁ ଦେଉଛି ମୁଁ, ସାୟନ, ଆଉ ଗୋଟେ ସ୍ପୁନ୍ ଖା। ସାୟନ, ନାଇଁ ନାଇଁ, ମୁଁ ଖାଇବିନି। ସେ ତା'ର ରୁଟି ଭଜା ଖାଇକି ଆରାମସେ ଅଛି। ସମସ୍ତେ ରୁଟି କୋବି ଭଜା ଭାଜିଥିଲି, ମା, ବାବା ଆଉ ମମି ସମସ୍ତେ ଖାଇଲେ।